ସମ୍ବଲପୁରର ବି କେତେଟା କଲାକାର ଅଛନ୍, ଯେନ୍ କଲାକାର ମାନେ କି ଇହାଦେ ଚାଟୁକାରିତା କରୁଛନ୍ ବୋଲିକି ଲୋକମାନଙ୍କର ଭିତରେ ଚର୍ଚ୍ଚାରେ ରହୁଛେ। ଖାଲ ହେଇଛେ ତ ଖାଲକେ ଦେଖୁନ୍ ବୋଲିକିରି ଆମେ ଆପଣମାନକେ ଦେଖାସୁ। ଇ ଜାଗାରେ ଯଦି ପାଏନ୍ ନି ଆବାର୍, ପାଏନ୍ ନି ଆବାର୍ ବୋଲିକିରି ଖବର ଦେଖାସୁ। ସେଇ ଜିନିଷ ମାନେ ଆମେ ଖବର ଦେଖାସୁ ଯେନ୍ ଜିନିଷ ଲୋକଙ୍କର ଅସୁବିଧା ରହୁଥିସି, ଚାହେ ସେଟା ସରକାରର ବିରୁଦ୍ଧରେ ଖବର ଯାଉ, ଚାହେ ସେଟା ସେଇ କୁଜି ନେତାଙ୍କର ବିରୁଦ୍ଧରେ ଖବର ଯାଉ, ଆମର ହେଥିରେ ଫରକ ନାଇଁ ପଡ଼େ। ଇହାଦେ ଚାରିଆଡ଼େ ଇଲେକ୍ସନ ମାହୋଲ ରହିଛେ ଆଉ ସାରା ରାଜ୍ୟର କଲାକାର ଇହାଦେ ଚର୍ଚ୍ଚାରେ ରହିଛନ୍। ବାକି ଆମେ ଇହାଦେ କଥା ହେମା ପଶ୍ଚିମ ଓଡ଼ିଶାର କଲାକାର। ଲୋକମାନଙ୍କର ଭିତରେ ଇହାଦେ ଗୁନଗୁନା ଗୁନଗୁନା ଚର୍ଚ୍ଚା ମାନେ ହେଇ ବସଲାନ କି କଲାକାର ମାନେ ଇହାଦେ ଚାଟୁକାରିତା କରି ବସଲେନ ବୋଲିକିରି। ଦେଖୁନ୍, ଇହାଦେ ଆମେ ଏଇଟା ସମ୍ବଲପୁରରେ ଅଛୁ ଆଉ ଇନର କଥା ଆପଣମାନକେ କହୁଛୁ। ସମ୍ବଲପୁରର ବି କେତେଟା କଲାକାର ଅଛନ୍, ଯେନ୍ କଲାକାର ମାନେ କି ଇହାଦେ ଚାଟୁକାରିତା କରୁଛନ୍ ବୋଲିକି ଲୋକମାନଙ୍କର ଭିତରେ ଚର୍ଚ୍ଚାରେ ରହୁଛେ। ଇହାଦେ ପଇସା ଖାବାରଟା, ଇଲେକ୍ସନ ଆସୁଛେ, ଇଲେକ୍ସନ ସମୟା ଗୋଟେ ଏନ୍ତା ସମୟାଟେ, ବହୁତ ଲୋକ ଅଟକିଥିସନ୍ ଇଲେକ୍ସନ କେବେ ଆସବା ଆଉ ଆମର ପକେଟଟା କେବେ ଗରମ ହେବା ବୋଲିକିରି। ସେହି ଇଲେକ୍ସନ ସମୟ ଆସିଛେ ଆଉ ଇହାଦେ ବହୁତ ଲୋକ ଏନ୍ତା କରି ଜୁଗି କରି ରହିଛନ୍, କେତେବେଲେ କେନ୍ ପାର୍ଟି ଆମକେ ପଇସା ଦେବା ବୋଲିକରି। ଆମେ ଗୋଟେ ଫେସବୁକରେ ପୋଷ୍ଟ କରିଥିଲୁ କି କେତେଟା କଲାକାର ଇହାଦେ ଚାଟୁକାରିତା କରୁଛନ୍, ଯେନ୍ଟା କି ଲୋକ ଲୋଚନରେ ଚର୍ଚ୍ଚା ହଉଛେ ବୋଲିକରି କହିଥିଲୁ ଆଉ ତଲେ ହ୍ୟାଶଟ୍ୟାଗରେ ସମ୍ବଲପୁର ଦେଇଥିଲୁ। ଏଥିରେ କେତେ ଲୋକ ଆମକେ ବି କହିଲେ କି ତମେ ଗୋଟେ ବହୁତ ବଡ଼ ଚାଟୁକାରିତା, ତମେ ଗୋଟେ ବହୁତ ବଡ଼ ଅନ୍ଧଭକ୍ତ ବୋଲିକିରି କହିଲେ। ଆମେ ଆମର କଥା କହୁଛୁ, ଆମେ ଅନ୍ଧଭକ୍ତ ହେଲୁ କାଁ ହେଲା ଯେ? ଯଦି ଆମେ ବିଜେପିର ଖବର ଦେଖାଲୁ ତାହେଲେ କଂଗ୍ରେସ ଆର୍ ବିଜେଡି ବୋଲଛନ୍ ଅନ୍ଧଭକ୍ତ। ଯଦି ଆମେ ବିଜେଡିର ଖବର ଦେଖାଲୁ ତାହେଲେ ଆଉର୍ ଦୁଇଟା ଦଲ ବୋଲଛନ୍ କି ଆମକେ ଅନ୍ଧଭକ୍ତ। ଯଦି କଂଗ୍ରେସର ଖବର ଦେଖାଲୁ ତାହାକେ ବୋଲଛନ୍ କି କଂଗ୍ରେସର ଚାଟୁକାରିତା। ତ ଆମେ କର୍ମୁ ତ କର୍ମୁ କାଣାକେ? ଆଜି ତକ୍ ଆମକେ କେନୁ ଏକ ଟଙ୍କା ନି ଆସବାର ତାଲି, ଯେନ୍ଟାକି ଆମେ ମୂଳରୁ କହୁଛୁ, ଇହାଦେ ବି କହୁଛୁ, ଆଜି ତକ୍ ଏକ ଟଙ୍କା ଆମକେ କିଏ ନି ଦେବାର ତାଲି। ଇହାଦେ ବି ଦେଖୁନ୍, ଖରାର ଇହାଦେ 3 ବାଜିଛେ, 3 ବଜେରେ ଖରାର ଇହାଦେ ଆମେ ଠିଆ ଉଠିଛୁ, ବଲାଙ୍ଗୀରରୁ ସମ୍ବଲପୁରକେ ନିଜର ଖର୍ଚ୍ଚରେ ଆସିଛୁ ଆଉ ଇନର ଖବର ଆପଣମାନକେ ଦେଖାଉଛୁ। ଇହାଦେ କଲାକାର ମାନେ ସେଇ ଚାଟୁକାରିତା କରବାର କଥାଟା ବହୁତ ଖରାପ ଲାଗୁଛେ, କାଏଁ କି କଲାକାର ମାନକେ ବହୁତ ଲୋକ ଦେଖୁଛନ୍, ସେମାନଙ୍କନୁ ବହୁତ ଲୋକ ଶିଖୁଛନ୍। ଯଦି ସେହି ମାନେ ପଇସା ନେଇକରି ଯଦି କିଛି ଗୋଟେ କାମ କରୁଛନ୍, ନିହାତି ଭାବରେ ସେଟା ଗୋଟେ ଖରାପ ବାର୍ତ୍ତା ଯାଉଛେ ସମାଜକେ, ଯେନ୍ଟା କି ମତେ ଲାଗଲା କି ସମାଜକେ ବତାବାର କଥା। ଯେନ୍ କଲାକାର ମାନେ ବି ଏନ୍ତା କାମ କରୁଛନ୍, ଆପଣମାନେ ଯାହାକେ ଭାବୁଛନ୍, ଆମର କମେଣ୍ଟ ସେକ୍ସନରେ ଆପଣମାନେ ତାଙ୍କୁ ମେନସନ୍ କରିଦଉନ୍ କି ସେମାନେ ବି ଟିକେ ଜାଣିପାରବେ କି ତାଙ୍କର ଅଞ୍ଚଳର କଥା କାଣା ରହିଛେ, ସେମାନେ ନିଜେ କରୁଛନ୍ କାଣା। ଆର୍ ସେହି କଲାକାର ମନକେ ନେଇକରି ବହୁତ ଜୋର ଚର୍ଚ୍ଚା ଧରିଛେ, ଯେନ୍ ମାନେ କି କିଛି ଦିନ ଆଗରୁ ଜୟ କୋଶଲ ଜୟ କୋଶଲ ବୋଲିକିରି ଲଢୁଥିଲେ ଆଉ କୋଶଲ ଲାଗି ବୋଲିକିରି ଆନ୍ଦୋଳନ ବି କରୁଥିଲେ। ବାକି ଇହାଦେ ଯେନ୍ କୋଶଲକେ ବିରୋଧ କରସି, ଯେନ୍ ସରକାର ଯେନ୍ ଦଳ ବିରୋଧ କରସି, ସେଇ ଦଳ ସାଙ୍ଗେ ମିଶିକରି ଇହାଦେ ସେହି କଲାକାର ମାନେ ଯେ ଯେ କାର କରି ବସୁଛନ୍, ସେଇ ମାନେ ତାଙ୍କର ଆଡ଼ୁ କରି ଭିଡ଼ିଓ ବନଉଛନ୍ ବୋଲିକିରି ଲୋକମାନଙ୍କର ଭିତରେ ଚର୍ଚ୍ଚା ହଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ରହୁଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଇହାଦେ ଯଦି ଆମେ ଦେଖମା ବେଲେ ସେଇ କୋଶଲ ଯେନ୍ ମାନେ କି କୋଶଲର ଦାବିଦାର କରୁଥିଲେ, କୋଶଲ ଲାଗି ଲଢୁଥିଲେ ବାଦୀ ସଂଗ୍ରାମୀ ମାନେ ଇହାଦେ କେନ୍ ଆଡ଼େ ପଲେଇ ଯାଇଛନ୍ ଜଣା ବି ନି ପଡ଼ବାର୍। ଆପଣମାନକେ କାଣା ଲାଗୁଛେ? ଇଲେକ୍ସନ ମାହୋଲ ଚାଲିଛେ ଆଉ ସେହି ଇଲେକ୍ସନ ମାହୋଲରେ ଇହାଦେ ଚାରିଆଡ଼େ ଚର୍ଚ୍ଚାରେ ରହିଛନ୍ ଆମର କଲାକାର ଭାଇମାନେ। କଲାକାର ଭାଇମାନେ ପଇସା ନେଇକରି ତାଙ୍କର ଭିଡ଼ିଓ ବନାବାରଟା, ଗୁଟେକେ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିକିରି ଭିଡ଼ିଓ ବନାବାରଟାକେ ବହୁତ ଲୋକ କହୁଛନ୍ ଯେ ସେମାନେ ଠିକ୍ ବି କରୁଛନ୍, ସେମାନେ କଲାକାର ଆନ୍, ଇ ଜିନିଷ ନେଇ କରବେ ତ ତାଙ୍କର ପେଟ କେନ୍ତା ଚଲବା ବୋଲିକିରି କହୁଛନ୍। ମୁଇଁ ସେଇ ମାନକେ କହିଦେବା ଲାଗି ଚାହୁଁଛେ, ପେଟ ତ ସମସ୍ତଙ୍କର ଅଛେ, ଗୁଟେ ରିପୋର୍ଟରର ବି ପେଟ ଅଛେ, ଗୁଟେ ଗୀତ ଗାଇଲା ଲୋକର ପେଟ ଅଛେ, ଗୁଟେ ନାଚଲା ଲୋକର ପେଟ ଅଛେ, ଗୁଟେ ଅଭିନୟ କଲା ଲୋକର ପେଟ ଅଛେ, ସମସ୍ତଙ୍କର ପେଟ ରହିଛେ। ଯଦି ସମସ୍ତେ ଇ ଇଲେକ୍ସନ ସମୟରେ ପେଟ ବଡ଼ କର୍ମୁ ବୋଲିକିରି ଭାବବେ, ତାହେଲେ କାଣା ଆମର ପରିବର୍ତ୍ତନ ହେବା? ଆମେ ସବୁବେଲେ ପରିବର୍ତ୍ତନ ପରିବର୍ତ୍ତନ କହୁଛୁ। ଯଦି ସମସ୍ତେ ଏନ୍ତା ଭାବରେ ଆମେ ଯଦି କଥା ମାନେ କହି ବସମା, ଗୁଟେ ରିପୋର୍ଟରଟେ ବଲବା 5 ବର୍ଷ ଥରେ ଇଲେକ୍ସନ ଆସୁଛେ ଆଉ ଇହାଦେ ସେଇ ସମୟ ଅଛେ କି ଆମର ପେଟଟା ଆମେ ବଡ଼ କର୍ମୁ, କେନ୍ ନେତା ନୁ ଯାଇକରି ପଇସା ଆନିକରି ଆମେ ଖବର ଦେଖାମୁ, କେନ୍ ମନ୍ତ୍ରୀ ନୁ ଯାଇକରି ଆମେ ଦେଖିକରି ପଇସା ଆନିକରି ଖବର ଦେଖାମୁ। ସବେ ଯଦି ଏନ୍ତା ଭାବରେ ବିଚାର କରବେ, ତାହେଲେ ଆମର ଅଞ୍ଚଳଟା ପରିବର୍ତ୍ତନ କେନ୍ତା କରି ହେବା? ଆପଣମାନେ ଦେଖୁନ୍, ଗୁଟେ ସରକାର ଓଡ଼ିଶାରେ 25 ବର୍ଷ ହେଇଯିବା ଶାସନ କରିଲେନ, କିନ୍ତୁ ଆମର ଇ ଅଞ୍ଚଳଟା କି ଭାବରେ ପରିବର୍ତ୍ତନ ହଉଛେ, କେତ୍କି ମାତ୍ରାରେ ବିକାଶ ହଉଛେ, ସେଇ ଜିନିଷଟା ଆମେ ମୂଳ ଦିନରୁ ବି ଦେଖାଉଛୁ ଆଉ ଆଜି ବି ଦେଖାମୁ। କେତେ ଲୋକ କହେସନ୍ କି ତମେ ବିଜେଡି ବିରୋଧୀ ବୋଲିକିରି କହେସନ୍। ମୁଇଁ ଆଜି ବି କହୁଛେ, ଆଗରୁ ବି କହିଛେ, ଆମେ ବିଜେଡି ବିରୋଧୀ ନାଇଁ ସେ, ଆମେ କାମ ଦେଖାସୁ, ଜିରୋ ଗ୍ରାଉଣ୍ଡରେ ରହିକରି କାମ ଦେଖାସୁ। ଏନ୍ତା ନି ସେଇ କାନ ଷ୍ଟୁଡିଓରେ ବସିକରି ଆପଣକେ ଯାହା ପାରିଲେ ତାହା କହିଦେସୁ। ଜିରୋ ଗ୍ରାଉଣ୍ଡକେ ଆସୁ। ଇ ଜାଗାରେ ଯଦି ଖାଲ ହେଇଛେ ତ ଖାଲକେ ଦେଖୁନ୍ ବୋଲିକିରି ଆମେ ଆପଣମାନକେ ଦେଖାସୁ। ଇ ଜାଗାରେ ଯଦି ପାଏନ୍ ନି ଆବାର୍, ପାଏନ୍ ନି ଆବାର୍ ବୋଲିକିରି ଖବର ଦେଖାସୁ। ସେଇ ଜିନିଷ ମାନେ ଆମେ ଖବର ଦେଖାସୁ ଯେନ୍ ଜିନିଷ ଲୋକଙ୍କର ଅସୁବିଧା ରହୁଥିସି, ଚାହେ ସେଟା ସରକାରର ବିରୁଦ୍ଧରେ ଖବର ଯାଉ, ଚାହେ ସେଟା ସେଇ କୁଜି ନେତାଙ୍କର ବିରୁଦ୍ଧରେ ଖବର ଯାଉ, ଆମର ହେଥିରେ ଫରକ ନାଇଁ ପଡ଼େ। ଇ ଉପରେ ଆପଣମାନଙ୍କର ମତାମତ କାଣା ରହୁଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ।